ନିରଞ୍ଜନାୟ ଓମ୍ ନମଃ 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 ନମଃ। ଆତ୍ମାରୂପାୟ ପରମାତ୍ମା ନିର୍ଗୁଣାୟ ନିରଞ୍ଜନାୟ ନମଃ। ହେ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତଭ୍ୟଂ ସଦୁପାୟ ନମୋ ନମଃ। ହେ ରାମ ଲକ୍ଷ୍ମଣ ପୂର୍ବଜୌ ରଘୁବରଂ, ହେ ସୀତାପତି ସୁନ୍ଦରଂ। ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ। ରାଜନ୍ୟಂ ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମୌ ରଘୁକୁଳତିଳକं ରାଘବଂ ରାବଣ। ହେ ଓଙ୍କାର ପୁରୁଷ, ଓଙ୍କାର ପୁରୁଷକୁ କର ଧ୍ୟାନ ମନ ଓଙ୍କାର ପୁରୁଷ। ହେ ଭଜିଲେ ପାଇବୁ ବ୍ରହ୍ମ, ଭଜିଲେ ପାଇବୁ ବ୍ରହ୍ମ। ଦର୍ଶନ ମନ ଓଙ୍କାର। ହେ ଅବନା ମଣ୍ଡଳେ ବାସ ରହିଛ ପର। ଅବନା ମଣ୍ଡଳେ ବାସ ରହିଛ ପରମହଂସ। ହେ ନିର୍ଗୁଣାୟ ପାଦେ ସଦା ନମ ନମ ନମସ୍କାର ପୁରୁଷ। ଆହା କି ସୁନ୍ଦର ଏ କାନ୍ଦ୍ର କାନନ! ମନ୍ଦେ ମନ୍ଦେ ବହୁଅଛୁ ଉତ୍ତର ଦିଗରୁ ମଳୟ ପବନ। ଏଣୁ ବାରି ହୁଏ ପ୍ରଫୁଲ୍ଲିତ। ପାଶରେ ମୋ ନାହାନ୍ତି ଗଣେଶ ମାତା। ଏଣେ ଅଷ୍ଟବକ୍ର ଋଷିଙ୍କର ଅଭିଶାପରେ ଋଷି ପୁତ୍ରଗଣ ଚକ୍ଷୁହୀନ। ଏଣୁ ସେମାନଙ୍କୁ ମୁକ୍ତି ଦେବାକୁ ପଡ଼ିବ। ପାଖରେ ନାହାନ୍ତି ପାର୍ବତୀ, ଟିକେ ପାର୍ବତୀଙ୍କୁ ସ୍ମରଣ କରିବାକୁ ପଡ଼ିବ। ଏଣୁ ଆସ ଆସ ପାର୍ବତୀଙ୍କ ନ କରିଣ ଭୀତି। ହେ ଆସ।
ମୁଁ ପଶୁପତି। ଓ ମା କାତ୍ୟାୟନୀ ଗୌରୀ କାଳୀ ହରିମାବତୀ ସରା। ଶିବା
ବସନ୍ତ ମଳୟ ଯେ ତମର ବିବାହ ତିଥିକୁ ଆମେ ଫେରିଯିବା, ତାପରେ ମଳୟ ପବନ
ସାରେ, ଟିକେ ଟିକେ
ଶୁଣ,
ଆମେ ଦେଖେଇ କରି ଆମେ ଯାଉଛୁ
ଶୁଣ, ଟିକେ ଯିବାନି, ଜଲ୍ଦି ଜଲ୍ଦି ଯିବା ଟିକେ ଯେ।
ସାର୍, କଣ କରିବି?
ଶିବଙ୍କର ବିବାହ ସତୀଙ୍କ ସହିତ ଶେଷ ହେଇଛି।
ଆଜ୍ଞା।
ଏବେ ଶିବ ବିବାହ ହେବେ ଆଉ ଜଣେ ସ୍ତ୍ରୀ, ସେ ହେଲେ ପାର୍ବତୀ। ତେଣୁ ଶିବ ପାର୍ବତୀ ବିବାହ ତମେ କର, ତାପରେ ମିଳନ।
ଆଜ୍ଞା, ଶିବ ପାର୍ବତୀ ବିବାହ ତ ନିଶ୍ଚୟ କରିବୁ। ଶିବ ପାର୍ବତୀ ବିବାହ ଆମେ ନିଶ୍ଚୟ କରିବୁ ଯେ ଆମେ କିଏ କାହିଁକି ଡାକୁଛି ଆମେ ପରିଚୟ ପାଇନୁ। ତେଣୁକରି ସେ ଦେବଦେବ ମହାଦେବ ନା କିଏ ଆମେ ଜାଣିନାହୁଁ। ଆମେ କେମିତି ଆସିବୁ ଯେ ଆମେ ଶିବ ପାର୍ବତୀ ବିବାହ ବୋଲି ପଚାରିବୁ?
ପରିଚୟ ନୁହଁ, ସରିଲା। ଆମ ଯୋଉ ରହିଛି ଶିବ ପାର୍ବତୀ ବିବାହ, ଏଇଟା ମଧ୍ୟସ୍ଥି ପରିଚୟ ଦେବେନି ବିବାହ ତମର ପ୍ରସ୍ତାବ ଆସିବ।
ଶୁଣ ପାଞ୍ଚାଳ ଶିବ ଶକ୍ତି ବିଭାଘର, ଶିବ ଶକ୍ତି ବିଭାଘର। ଶିବ ଯିଏ ପାର୍ବତୀ ସିଏ, ଶିବ ଯିଏ ଶକ୍ତି ସିଏ। ତେଣୁକରି ଏକ ଅଙ୍ଗରୁ ଭିନ୍ନ ନୁହନ୍ତି ଗୋ ସଖୀ। ତେଣୁକରି ଶିବ ଦେବଦେବ ମହାଦେବ ପାର୍ବତୀ ବିବାହ ହେବେ କେମିତି?
ଯୋଉଟା କହୁଛ ସତୀ ଯିଏ ପାର୍ବତୀ ସିଏ, ସେଇଆ ସେ ସତୀ ବିବାହ କଲେ ପାର୍ବତୀ ବିବାହ।
ଆଜ୍ଞା, ସତୀ ପ୍ରଥମରେ ସତୀ ବିବାହ ହୋଇସାରିଲା ପରେ, ମୃତ୍ୟୁବରଣ କଲା ପରେ ଯାଇ ପାର୍ବତୀ ଆଜ୍ଞା ଗିରିରାଜ ହିମାଚଳଙ୍କ ଘରେ ଜନ୍ମ ହୋଇଥିଲେ।
ତମେ ସିଆଡ଼େ କାହିଁ ଯାଉଛ? ଶିବ ପାର୍ବତୀ ବିବାହ ତମେ ସମାପନ କର, ଏତିକି ହେଲା କଥା।
ଯେବେ ସଦା ଶିବ ବୁଝାଇ କହିବ ତୁମ ଆମ ବିଭାଘର, ତୁମ ଆମ ବିଭାଘର, କେଉଁଠାରେ ପରା ବିବାହ ହୋଇଲା, କେତୋଟି ଯେ ପରା ପୁରଧା ରହିଲା, ବୁଝାଇବ ମୋ ଘର ଚୂଳଧର ଚୂଳଧର।
ଶିବ ପାର୍ବତୀ ବିବାହ ଆଜ୍ଞା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ ଶିବ ପାର୍ବତୀ ବିବାହ। ଆଉ ଦେଖି ଭକ୍ତଗଣ ଆନନ୍ଦ ହୋଇଲେ ଆଜ୍ଞା, ଦେଖି ଭକ୍ତଗଣ ଆନନ୍ଦ ହୋଇଲେ, ଆଉ ଭକ୍ତମାନ ମୁଗ୍ଧ ଜାଣ, ଭକ୍ତଗଣ ମୁଗ୍ଧ ଜାଣ। ଭକ୍ତ ପୂଜନ୍ତି ଆନନ୍ଦେ, ଭକ୍ତ ପୂଜନ୍ତି। ଆଜ୍ଞା, ଯେତେବେଳେ ସତୀଙ୍କର ଅନ୍ତେ ଯେତେବେଳେ ପାର୍ବତୀ ଜନ୍ମ ହେଲେ, ପର୍ବତରାଜ ଆଉ ମେନା ଗର୍ଭରୁ ଜନ୍ମ ହେଲେ। ଯେତେବେଳେ ପାର୍ବତୀ ଜନ୍ମ ହେଲେ, ସେ ବହୁତ ଦିନ ତପସ୍ୟା କଲେ ଯେ ମୁଁ କିପରି ଶିବଙ୍କୁ ପାଇବି। ତପସ୍ୟାର ଅନ୍ତେ ଯେତେବେଳେ ଦେବତାଗଣ ଋଷିଗଣ ସବୁ ମିଶିକିରି ପାର୍ବତୀ ଆଉ ଶିବଙ୍କର ବିବାହ କରିବା ପାଇଁ ଡାକିଲେ, ପ୍ରଥମେ ମୁଖ୍ୟ ପୁରୁଧା ହେଲେ ଭୃଙ୍ଗୁ। ଆଉ ପକ୍ଷ ହେଲା ଜ୍ୟେଷ୍ଠ ମାସ ଷଷ୍ଠୀ କୃଷ୍ଣ ପକ୍ଷ, ଏହି ଦିନ ଶିବ ପାର୍ବତୀ ବିବାହ ହୋଇଥିଲା। ଆଉ ବଶିଷ୍ଠ, ଗୌତମ, ମାର୍କଣ୍ଡ, ଭରଦ୍ୱାଜ ଇଏ ହେଲେ ଚାରି ମୁଖ୍ୟ ପୁରୁଧା। ଏଇମାନଙ୍କୁ ନେଇକିରି ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ଇଏ ହେଉଛି ଶିବ ପୁରାଣ ମତ।
ଉଭୟ ପକ୍ଷ ମଧ୍ୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଏଠି ଶୁଣ, ପ୍ରଥମେ କାଣ୍ଡସର ଈଶ୍ୱର ସଂକ୍ଷେପରେ ଗୋଟେ ଛୋଟ ପ୍ରଶ୍ନ।
Hello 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 hello. Shiva ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି। ଚନ୍ଦ୍ର ସଦା ସର୍ବଦା ତାଙ୍କର ଏକମାତ୍ର ପତ୍ନୀ ରୋହିଣୀଙ୍କୁ ଧରି ବିହାର କରନ୍ତି। ଦିନେ ଏମିତି କ'ଣ ହେଲା ଯେ ଶିବ ଏମିତି କେଉଁ କାର୍ଯ୍ୟ କଲେ ଯେ ଯୋଉଟାକୁ ଦେଖିବା ପାଇଁ କି ଚନ୍ଦ୍ର ତାଙ୍କର 27 ନାରୀଙ୍କୁ ଧରି ନଭମଣ୍ଡଳରେ ଉଦୟ ହୋଇଥିଲେ?
ହ୍ୟାଲୋ ଆଜ୍ଞା, ଯେତେବେଳେ ଦକ୍ଷଙ୍କର 27 ନନ୍ଦିନୀକୁ ଚନ୍ଦ୍ର ବିବାହ କରିଥିଲେ, ଯେତେବେଳେ ତାଙ୍କର ମାତାଙ୍କର ଅଭିଶାପରେ ସେ ରୋଗାଗ୍ରସ୍ତ ହେଲେ, ସେତେବେଳେ ଚନ୍ଦ୍ର ଶିବଙ୍କୁ ତପସ୍ୟା କରିଥିଲେ। ଆଉ ତାଙ୍କ ସଙ୍ଗରେ ତାଙ୍କର 27 ନାରୀ ଥିଲେ, କାରଣ ତାଙ୍କ ସ୍ୱାମୀକୁ ରୋଗମୁକ୍ତ କରିବା ପାଇଁ ଶିବଙ୍କୁ ତପସ୍ୟା କରୁଥିଲେ। ଆଜ୍ଞା, ମୋର ପ୍ରଶ୍ନ ହେଲା, ତ୍ରିଶୂଳ ଅଗ୍ରରେ ହେଉଛି କାଶୀନଗର। ଶିବଙ୍କର ତ୍ରିଶୂଳର ଅଗ୍ରରେ ଯେଉଁ ନଗର ଅଛି ସେ ହେଉଛି କାଶୀନଗର। କିନ୍ତୁ ଏମିତି କିଏ ଏକ ତ୍ରିଶୂଳ ଧରିଛି, ତାର ତ୍ରିଶୂଳରେ ସହସ୍ର ମାନବ ମାନଙ୍କୁ ମାଳା କରିକିରି ତ୍ରିଶୂଳରେ ଏମିତି ଧରିକିରି ବୁଲୁଛି, ସେ ମାନବ ଜଣକ କିଏ?
ଆଉ ଥରେ ଟିକେ ପ୍ରଶ୍ନଟା। ମାନବ ଜଣେ ତ୍ରିଶୂଳ।
ଆମର ଯେମିତିକି ତ୍ରିଶୂଳ ଅଗ୍ରରେ କାଶୀନଗର, ସେହିପରି ଜଣେ ତ୍ରିଶୂଳଟିଏ ଧରି ଭ୍ରମଣ କରୁଛି। ସେହି ତ୍ରିଶୂଳରେ ସହସ୍ର ମାନବ ମାନଙ୍କୁ ମାଳା କରିକିରି ଧରିକିରି ବୁଲୁଛି, ସେ ଜଣକ କିଏ?
କାଳାନ୍ତକ ପୁରୁଷ ଆଜ୍ଞା।
ଆଜ୍ଞା, ମୋ ପ୍ରଶ୍ନ ହେଲା, ବୈଢୁର୍ଯ୍ୟ କଣ? ବୈଢୁର୍ଯ୍ୟ।
ବୈଧୁର୍ଯ୍ୟ।
ବୈଢୁର୍ଯ୍ୟ।
ବୈଧୁର୍ଯ୍ୟ କହିଲେ ଆଜ୍ଞା ନିଜେ ଆଦ୍ୟାଶକ୍ତି, ନିଜେ ଆଦ୍ୟାଶକ୍ତି ପାର୍ବତୀ। ଆଜ୍ଞା, ମୋ ପ୍ରଶ୍ନ ହେଉଛି ଯେ ଆମର ଶ୍ରାବଣ ମାସରେ ଆମର କାଉଡ଼ିଆ ମାନେ ବୋଲବମ ଆଜି ପାଳନ କରୁଛନ୍ତି, ତେଣୁକରି ଶିବ ପାର୍ବତୀଙ୍କର ଗୋଟେ ଛୋଟିଆ ପ୍ରଶ୍ନ ଦେବି ଯେ ପାର୍ବତୀଙ୍କର ଜଣେ ମୈତ୍ରିଆଣୀ ଅଛି, ସେ ମୈତ୍ରିଆଣୀ ଜଣଙ୍କ ନାଁ କଣ କହିବେ?
ଆଜ୍ଞା, ପାର୍ବତୀଙ୍କର ଜଣେ ମୈତ୍ରାଣୀ, ତାର ନାଁ ହେଲା ଆଜ୍ଞା ମାଳତୀ। ଆଜ୍ଞା, ଶ୍ରାବଣ ମାସରେ ତାର ବହୁତ ଭୂମିକା ଅଛି।
ଧନ୍ୟବାଦ। ଆପଣମାନଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମ ବିଚାରରେ ଯଥାର୍ଥ। ସଭା ତରଫରୁ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ମୋ ବିଚାରରେ ସମାଜ ଭିତ୍ତିକ, ଜ୍ଞାନ ଭିତ୍ତିକ ହେବା ଉଚିତ। କାହିଁକି ନା ପ୍ରତ୍ୟେକ ଦର୍ଶକ ମା ଭଉଣୀ ଖାଲି ଆସିନାହାନ୍ତି ମନୋରଞ୍ଜନ କରିବା ପାଇଁ।
ପ୍ରଶ୍ନ ଉତ୍ତର ମାଧ୍ୟମରେ ସେମାନେ କିଛି ସାମାଜିକ ସଂସ୍କାର ନେଇକି ଘରକୁ ଯିବେ। ଉଭୟ ଶିବଙ୍କ ପ୍ରଶ୍ନ, ଆପଣଙ୍କ ମଥାରେ ତିନୋଟି ତିଳକ, ଶିବଙ୍କ ଭସ୍ମ ବିଲୋପନ କୁହ, କଣ ବି କହିପାରନ୍ତି, ଆପଣଙ୍କର ତିନୋଟି ତିଳକ, ସେ ତିଳକର ନାଁ କଣ ଏବଂ ଯୋଉ ତିନୋଟି ତିଳକ ଅଛି 1, 2, 3, ଆମ ସମାଜ ପାଇଁ ତିନି ପ୍ରକାର ବାର୍ତ୍ତା ଦଉଛି। ଆପଣମାନେ ସେ ତିଳକ ନାଁ କୁହନ୍ତୁ। ତିନି ତିଳକର ତିନି ପ୍ରକାର ବାର୍ତ୍ତା ସମାଜକୁ ଦଉଛି, ଯୋଉଟା କି ଆମର କାଉଡିଆ ଭାଇମାନେ ବର୍ତ୍ତମାନ ତିଳକ ପିନ୍ଧି ବୁଲୁଛନ୍ତି। ତିଳକ ନାଁ କୁହନ୍ତୁ, ତିନି ତିଳକର, ପଛ ତିଳକ, ମଝି ତିଳକ ଏବଂ ଉପର ତିଳକର ସମାଜ ପାଇଁ ସାମାଜିକ ବାର୍ତ୍ତା କଣ କୁହନ୍ତୁ। କାଂସ।
ପ୍ରଥମ ତିଳକ ଆଜ୍ଞା ସମାଜକୁ ଏହା ବାର୍ତ୍ତା ଦିଏ
ପ୍ରଥମ ତିଳକ ଆପଣ ଉପରକୁ ନେବେ, 1 ନମ୍ବର ତିଳକ କୁହନ୍ତୁ।
ଆଜ୍ଞା, ସତ୍ୟ ପଥରେ ସଦା ଅଗ୍ରସର ହୁଅ।
ଦ୍ୱିତୀୟ ତିଳକ,
ଦ୍ୱିତୀୟ ତିଳକ ଆଜ୍ଞା, ଷଡ଼ ରିପୁକୁ ମନ ମଧ୍ୟରୁ ତ୍ୟାଗ କରି ଆତ୍ମା ରାମଙ୍କ ଠାରେ ଲୟ ରଖ।
ତୃତୀୟ ତିଳକ।
ତୃତୀୟ ତିଳକ ଆଜ୍ଞା, ସଦା ସର୍ବଦା ଅନ୍ୟ ପ୍ରତି ମନରେ, ସଦା ସର୍ବଦା ଅନ୍ୟ ପ୍ରତି ମନରେ ଆଜ୍ଞା ମିତ୍ରତା ଭାବ ରଖିବା ଉଚିତ।
ଆଚ୍ଛା, ଏ ତିନି ତିଳକ ଯୋଉ ଶିବ ଲଗାଉଛନ୍ତି, ଏଇ ତିନି ତିଳକର ନାଁ କଣ?
ତିନି ତିଳକକୁ ଆଜ୍ଞା କେହି ସତ ରଜ ତମ ବୋଲି କହନ୍ତି।
ଆପଣ କୁହନ୍ତୁ।
ଆଜ୍ଞା, ଶିବ ପୁରାଣ ପ୍ରମାଣ କରେ, ଯେତେବେଳେ ଶିବ ଏଇ ତିଳକ ମାରିଲେ, ସେ ଯମୁନା କୂଳର ମାଟିକୁ ତିଳକ କରି ମାରିଥିଲେ ତିନି ଗାର କରି, ଶିବ ପୁରାଣ ପ୍ରମାଣ କରେ। ତେଣୁକରି ସେ ହେଉଛି ସତ ରଜତମ। ସତ କହିଲେ ସତ, ସତ ପଥରେ ଭଗବାନଙ୍କ ପାଖରେ ଯଦି ମନ ଲଗାଇ ଧ୍ୟାନ କରାଯାଏ, ଭଗବାନଙ୍କୁ ପ୍ରାପ୍ତି ହେବ। ସତ ରଜ, ରଜ କହିଲେ ଆଜ୍ଞା ଦୁଇ ପ୍ରକାର। ରଜ କହିଲେ ଦଉଡ଼ିକୁ ବୁଝାଯାଏ, ରଜ କହିଲେ ଯୋଉଟା ଆମର ସୃଷ୍ଟିର ପ୍ରଥମ ବୀଜ ତାକୁ କୁହାଯାଏ। ତେଣୁକରି ରଜ କହିଲେ ଯଦି ଦଉଡ଼ି ହୁଏ, ସେଇ ରଜ ରୂପକ ଦଉଡ଼ିକୁ ଭଗବାନଙ୍କ ପାଖରେ ଲଗାଇ ବା ଡୋରି ଭାବରେ ଲଗାଇ ଭଗବାନଙ୍କ ପାଖକୁ ଅଗ୍ରସର ହୁଅ। ତମ କହିଲେ କାମ, କ୍ରୋଧ, ମାୟା, ମୋହ ଏସବୁକୁ ଛାଡ଼ି ଭଗବାନଙ୍କ ପାଖରେ ପଦାର୍ପଣ ହେଲେ ଭଗବାନ ତୁମକୁ ଆଶୀର୍ବାଦ କରିବେ। ଏ ହେଉଛି ତିନୋଟି ମତ।
କ୍ଷମା କରିବେ, ଏଇ ମତରେ ମୁଁ ଗ୍ରହଣ କରିପାରୁ।